ଗୁଣ୍ଡିଚା ମନ୍ଦିରରେ ଲାଗିଲା ତିନି ରଥ। ବିନା ଭକ୍ତରେ ତାଳଧ୍ୱଜ ପରେ ପଛକୁ ପଛ ଦର୍ପଦଳନ ଆଉ ନନ୍ଦିଘୋଷ ରଥକୁ ଟାଣିନେଲେ ସେବାୟତ ଓ ପୋଲିସ। ସେବାୟତ ଓ ପୋଲିସ ତିନି ରଥକୁ ଟାଣି ନେଇଛନ୍ତି। ରଥ ଉପରେ ସଜେଇ ହୋଇଛନ୍ତି ମହାପ୍ରଭୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସବୁ ନୀତିକାନ୍ତି କରାଯାଇଛି। ଗଜପତିଙ୍କ ଛେରା ପହଁରା ପରେ ଗଡ଼ିଥିଲା ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ। ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣା ହୋଇଥିଲା। ଭାଇ ଭଉଣୀଙ୍କୁ ସାଥିରେ ଧରି ଜନ୍ମବେଦୀକୁ ଯାତ୍ରା କରିଥିଲେ ଜଗନ୍ନାଥ। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିନା ଭକ୍ତରେ ରଥଯାତ୍ରା ହୋଇଛି। ପତିତ ଉଦ୍ଧାର ପାଇଁ ବଡ଼ ଦେଉଳରୁ ବାହାରି ବଡ଼ଦାଣ୍ଡକୁ ଆସିଛନ୍ତି ମହାପ୍ରଭୁ। ହେଲେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ସ୍ୱଳ୍ପ ସେବାୟତ, ପୋଲିସ, କିଛି ପ୍ରଶାସନିକ ଅଧିକାରୀ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ରଥଯାତ୍ରା ହୋଇଛି। ଗୁଣ୍ଡିଚା ଯାତ୍ରାରେ ଚିଲିକାରେ ତିନି ଠାକୁରଙ୍କର ନୌବିହାର। ଚିଲିକା ମଧ୍ୟସ୍ଥ ଐତିହ୍ୟ ପୀଠ କାଙ୍କଣ ଶିଖରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ବିଜେ ପ୍ରତିମାଙ୍କର ନୌକା ବିହାର ଅନୁଷ୍ଠିତ ହୋଇଥିଲା। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଏ। ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନନ୍ଦିଘୋଷ ନାମକ ଏକ ସୁସଜ୍ଜିତ ନୌକାରେ ବସାଇ କାଙ୍କଣ ଶିଖରୀ ଦ୍ୱୀପକୁ ନିଆଯାଇଥିଲା। ରଥାରୂଢ଼ ଶ୍ରୀଜୀଉଙ୍କୁ ଟିଭିରେ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଲେଖିଲେ, ସବୁ ତାଙ୍କରି ଇଚ୍ଛା। ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର ହୋଇଯାଇଛି। ଟିଭିରେ ରଥ ଉପରେ ତିନି ଠାକୁରଙ୍କୁ ଦେଖି ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ନୂଆ 125 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀରୁ 17 ଜଣ, କଟକରୁ 14 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 3988କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ 167 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 150 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର 17 ଜଣ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5470। ଗଜପତିରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 30 ଜଣ, ଜଗତସିଂହପୁରରୁ 19 ଜଣ, ମୟୂରଭଞ୍ଜରୁ 14 ଜଣ, ବାଲେଶ୍ୱରରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 5 ଜଣ, ଯାଜପୁରରୁ 5 ଜଣ, ଖୋର୍ଦ୍ଧାରୁ 8 ଜଣ, ନୟାଗଡ଼ରୁ 2 ଜଣ, କଟକରୁ 3 ଜଣ, ଢେଙ୍କାନାଳରୁ 9 ଜଣ ଓ ବରଗଡ଼, ପୁରୀ, ବଲାଙ୍ଗୀର, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ କଟକ ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ସେପଟେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଲା। ମୃତକଙ୍କ ମଧ୍ୟରେ ଜଣେ 71 ବର୍ଷୀୟ ବୃଦ୍ଧ ହୋଇଥିବା ବେଳେ ଅନ୍ୟ ଜଣେ 53 ବର୍ଷୀୟ ବ୍ୟକ୍ତି ଅଛନ୍ତି। 71 ବର୍ଷୀୟ ବ୍ୟକ୍ତି ଜଣକ ମଧୁମେହ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିପରି ଅନ୍ୟ ମୃତକ ଜଣକ କୋଭିଡ-19 ଭୂତାଣୁ ସହିତ ମଧୁମେହ ରୋଗରେ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିନା ଭକ୍ତରେ କର୍ଫ୍ୟୁ କଟକଣା ଭିତରେ ପୁରୀରେ ରଥଯାତ୍ରା ଚାଲିଥିବା ବେଳେ ଜଣେ ସେବାୟତଙ୍କର ରିପୋର୍ଟ କରୋନା ପଜିଟିଭ୍ ଆସିଛି। ଫଳରେ ରଥଯାତ୍ରା ନୀତିକାନ୍ତି ପୂର୍ବରୁ ସମ୍ପୃକ୍ତ ସେବାୟତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଗତକାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 1143 ସେବାୟତଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ସେବାୟତଙ୍କର କରୋନା ପଜିଟିଭ୍ ଆସିଥିବା ବେଳେ ଅନ୍ୟମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଯୁବ କଂଗ୍ରେସ ସଭାପତି ଶ୍ରୁତି ଲେଙ୍କାଙ୍କ ନିଯୁକ୍ତିକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଶ୍ରୁତିଙ୍କୁ ବିରୋଧ କରି ଗୋଟିଏ ଗୋଷ୍ଠୀ କଂଗ୍ରେସ ଭବନରେ ତାଲା ପକାଇ ଦେଇଥିଲେ। ଏହାପରେ ଶ୍ରୁତିଙ୍କ ସମର୍ଥକମାନେ ତାଲା ଭାଙ୍ଗି କଂଗ୍ରେସ ଭବନରେ ପ୍ରବେଶ କରିଥିଲେ। ଏହାକୁ ନେଇ ଶ୍ରୁତିଙ୍କ ସମର୍ଥକ ଆଉ ବିରୋଧୀ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠିଚାର୍ଜ କରିଥିଲା। ଜଣକୁ ଅଟକ ରଖିଥିବା ବି ଜଣାପଡ଼ିଛି। ଖବର ପ୍ରସାରଣ ହେବା ପରେ ପ୍ରଭାବ। ଖୁବ୍ ଶୀଘ୍ର ନିର୍ମାଣ ହେବ ସିଂହଳ ରାସ୍ତା। ଏନେଇ ସ୍ଥାନୀୟ ବିଡିଓ, ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ବର୍ଷ ଧରି ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ିଥିଲା। ବର୍ଷା ଦିନ ହେବା ମାତ୍ରେ ଯିବା ଆସିବା ବି କଷ୍ଟକର ହୋଇପଡ଼ୁଥିଲା। ତେବେ ନିକଟରେ ଏହି କାଦୁଅ ମାଟି ରାସ୍ତାରେ ଲୋକେ ଧାନ ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ନିଆଳି ସାମାଜିକ ସଂଗଠନର ଆବାହକ ଅଭିମନ୍ୟୁ ମଧ୍ୟ ତୁରନ୍ତ ରାସ୍ତା ନିର୍ମାଣ ହେବା ପାଇଁ ପ୍ରତିବାଦ କରି ଅନଶନରେ ବସିଥିଲେ। ଆଜି ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେଉଛି। ଏ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ବେଳାଭୂମିରେ ବାଲୁକା କଳା କରି ଶୁଭେଚ୍ଛା ଜଣାଇଛନ୍ତି। ବାଲିରେ ଅତି ସୁନ୍ଦର ଭାବରେ ତିନି ଠାକୁରଙ୍କ ସହିତ ତିନି ରଥ ଓ ବଡ଼ ଦେଉଳର ଚିତ୍ର ଆଙ୍କିଛନ୍ତି। ଓଡ଼ିଶାର ଲୋକପ୍ରିୟ ଚା ବ୍ରାଣ୍ଡ ଏଭରଗ୍ରୀନ୍ ଟିର ବ୍ରାଣ୍ଡ ଆମ୍ବାସେଡର ହେଲେ ବଲିଉଡ ଷ୍ଟାର ଅନିଲ କପୁର। ନିକଟରେ ଗ୍ରୁପ୍ ଚେୟାରମ୍ୟାନ୍ ସାଜନ କୁମାର ଅଗ୍ରୱାଲଙ୍କ ଉପସ୍ଥିତିରେ ଅନିଲ କପୁର ଓ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରବୀଣ ଅଗ୍ରୱାଲଙ୍କ ମଧ୍ୟରେ ଭର୍ଚୁଆଲ ବୈଠକ ବସି ଏ ସଂକ୍ରାନ୍ତରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏଭରଗ୍ରୀନ୍ ଟିର ବ୍ରାଣ୍ଡ ଆମ୍ବାସେଡର ହେବା ପରେ ଖୁସି ଜାହିର କରିଛନ୍ତି ଅନିଲ କପୁର। ଆଜି ରଥଯାତ୍ରା ଅବସରରେ ଅନିଲ କପୁରଙ୍କୁ ନେଇ ନୂଆ ବିଜ୍ଞାପନର ପ୍ରଚାର ଅଭିଯାନର ଶୁଭାରମ୍ଭ ହୋଇଛି। କୋରାପୁଟ ଜିଲ୍ଲାର ରଥଯାତ୍ରା ଉତ୍ସବକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଥିବା ସହିତ ମନ୍ଦିର ପରିସରରେ 144 ଧାରା ଲଗାଯାଇଥିଲା। ଶାବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଠାକୁରଙ୍କର ନୀତିକାନ୍ତି ସେବାୟତ ପୂଜକମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ଯେଉଁ ଶାବର ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଜମିଥାଏ, ସେହି ସ୍ଥାନ ଆଜି ଖାଁ ଖାଁ ହୋଇ ରହିଥିଲା। କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କହଁର ଆଜି ସକାଳେ ମନ୍ଦିର ଛକକୁ ଆସି ସ୍ଥିତିର ଅନୁଧ୍ୟାନ କରିଥିଲେ। କୋରାପୁଟ ଜିଲ୍ଲାରେ ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ତାମିଲନାଡୁ ଫେରନ୍ତା ଆକ୍ରାନ୍ତ ଜଣକ ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଯୁକ୍ତ 2 କଲେଜ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଏହାକୁ ମିଶାଇ କୋରାପୁଟରେ ବର୍ତ୍ତମାନ ସୁଦ୍ଧା 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। କଟକ ଜିଲ୍ଲା ଓଲଟପୁର ଥାନା ପୋଲିସ ଏକ ଡକାୟତ ଯୋଜନାକୁ ପଣ୍ଡ କରିବା ସହିତ 7 ଜଣ ଅପରାଧୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି ଅଫୁଟା ବୋମା, 8ଟି ମୋବାଇଲ ଆଉ 3ଟି ଯାହା ଗୁଳି ଜବତ ହୋଇଛି। କଣ୍ଟପଡ଼ା ବ୍ଲକ ନିକଟସ୍ଥ ବଟ ଗୋସ୍ୱାମୀ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ ଓଲଟପୁର ଥାନା ଅଧିକାରୀ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ଏହି ଅପରାଧୀଙ୍କ ବିରୋଧରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଢେଙ୍କାନାଳ ବଡ଼ ସୋଆଳ ପଞ୍ଚାୟତ ଗୋଡ଼ିପୋଖରୀ ଗାଁର ଅନ୍ତର୍ଯାମୀ ପ୍ରଧାନ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଅନ୍ତର୍ଯାମୀ ନିଜ ଦୁଇ ପୁଅଙ୍କ ମୁହଁରେ ଦୁଇ ଓଳି ଠିକ୍ସେ ଖାଇବା ବି ଦେଇପାରୁନାହାନ୍ତି। ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ଦୁଇ ପୁଅଙ୍କର ଦାୟିତ୍ୱ ଅନ୍ତର୍ଯାମୀଙ୍କ ଉପରେ। ଦିନ ମଜୁରିଆ ଭାବେ କାମ କରୁଥିବା ଅନ୍ତର୍ଯାମୀଙ୍କ ପକ୍ଷେ ଏବେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପାଇଖାନା ଦୁର୍ନୀତିର ଅଭିଯୋଗ ଆସିଛି। କେଉଁଠି ନିମ୍ନମାନର କାମ ପାଇଁ ଲୋକମାନେ ପାଇଖାନା ନିର୍ମାଣ କରିପାରୁନାହାନ୍ତି, ତ ଆଉ କେଉଁଠି ଲୋକେ ନିଜ ହାତରେ ଟଙ୍କା ଖର୍ଚ୍ଚ କରି ପାଇଖାନା ନିର୍ମାଣ କରି ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସୁନି, ଆଉ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜନଗର ଅଞ୍ଚଳବାସୀ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦେଖାଦେଇଛି ଅବ୍ୟବସ୍ଥା। କଳିଙ୍ଗନଗର ପ୍ରତିଷ୍ଠା ହୋଇଥିବା ପ୍ରଥମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ନିଗମରୁ କେନ୍ଦ୍ର ସରକାର ନିଜର ପୁଞ୍ଜି ପ୍ରତ୍ୟାହାର କରିନେବା ପରେ ଏହାର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। କାରଖାନାରେ କାର୍ଯ୍ୟରତ ହଜାର ହଜାର ଶ୍ରମିକ ନାନା ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଚାକିରି ଯିବା ପରେ ଏବେ କିଏ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଛି ତ ଆଉ କିଏ ଅନ୍ୟ ବ୍ୟବସାୟ ଉପରେ ନିର୍ଭର କରୁଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ବଡ଼ ମସିଗାଁ ପୋଲଟି ମୌସୁମୀ ବର୍ଷାରେ ଆରମ୍ଭରୁ ହିଁ ପୋଲଟି ଭୁଶୁଡ଼ି ପଡ଼ିଛି। ଉକ୍ତ ରାସ୍ତା ଦେଇ ଜିଲ୍ଲାର କୋଷାଗୁମୁଡ଼ା ବ୍ଲକକୁ ସଂଯୋଗ କରୁଥିବା ଏହି ପୋଲରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରେ। ଏବେ ପୋଲ ଭୁଶୁଡ଼ିବା ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ ବିଚ୍ଛିନ୍ନ ହୋଇଛି। ଆଖପାଖ ଅଞ୍ଚଳର ଲୋକମାନେ ଏହି ପୋଲ ଦେଇ ପ୍ରତିଦିନ ନବରଙ୍ଗପୁର ମୁଖ୍ୟ କାର୍ଯ୍ୟାଳୟକୁ ଯିବା ଆସିବା କରନ୍ତି। ଏବେ ପୋଲଟି ଭାଙ୍ଗିଯିବା ଫଳରେ ଲୋକଙ୍କୁ 40 କିଲୋମିଟରରୁ ଅଧିକ ବାଟ ଅତିକ୍ରମ କରି ଯିବାକୁ ପଡୁଛି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କଟକ ସହରରେ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିଛି କେଶରୀ ହିନ୍ଦୁ ବାହିନୀ। ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ମାସ୍କ ଆଉ ଉତ୍ତରୀୟ ଦେଇ ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଛି।